ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। Non medico public health management cadre ସୃଷ୍ଟି କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ସହ ବିଭିନ୍ନ ଦାବି କରିଛନ୍ତି କର୍ମଚାରୀ ସଂଘ। ଆଜି ଏନେଇ ସଂଘର ସଦସ୍ୟମାନେ କଳା ବ୍ୟାଚ୍ ପିନ୍ଧି ଯାଜପୁର ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଝାସୁଝା ଜାରି ରହିଥିବା କହିଛନ୍ତି ସିଡିଏମ୍ଓ।
ତା ଦେହରୁ ପ୍ରଥମଟି ଆମର ହେଲା, ଆମେ ଚାହୁଁଛୁ ସମସ୍ତେ ଆମେ ରେଗୁଲାରାଇଜେସନ୍ ଆମକୁ ଦରକାର, କାହିଁକିନା ଆମେ 12ରୁ 15 ବର୍ଷ ହେଲାଣି ଏଇଠି ସମୟ ଦେଇସାରିଲୁଣି। ତା ସତ୍ତ୍ୱେ ବି ଆମକୁ ସବୁବେଳେ ଅବହେଳିତ ଅବସ୍ଥାରେ ରହିବାକୁ ପଡ଼ୁଛି, କାହିଁକିନା ଆମରି ପଛରେ ଯେତେବେଳେ ANM ଆଉ ଷ୍ଟାଫ୍ ନର୍ସ ବା ପାରାମେଡ଼ିକ୍ସ ମାନଙ୍କର ପୋଷ୍ଟିଂ ଏଇ ଏନ୍ଏଚ୍ଏମ୍ରେ କରାହେଇଥିଲା, ସେମାନଙ୍କୁ ଏବେ ରେଗୁଲାର କରାହେଇଗଲାଣି, କିନ୍ତୁ ଆମମାନଙ୍କୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟିଏ ବି ଦାବି ପୂରଣ କରାଯାଇ ନାହିଁ।
ପ୍ରଥମ ହେଉଛି ରେଗୁଲାରାଇଜେସନ୍। ଏଇ ଏନ୍ଏଚ୍ଏମ୍ରେ ଯଦି ଷ୍ଟାଫ୍ ନର୍ସ, ANM regular ହେଲେ ଆମେ କ'ଣ ପାଇଁ ନୁହେଁ? ଆମର ପ୍ରଥମ ଦାବି ହେଲା ସେଇଟା। ସେଇଟା ପୂରଣ ହେଲେ ଆମେ କାମ ବି କରିବୁ। ପାଞ୍ଚଟା ଦାବି ଆମର ଅଛି: EPF for all, regularisation, ସବୁ ଆମ ଫ୍ୟାମିଲି ବୀମା, ଏଇ ଟାଇପ୍ର ସ୍ୱାସ୍ଥ୍ୟ ବୀମା ଫ୍ୟାମିଲି ପାଇଁ, ଏଇ ଟାଇପ୍ର ସବୁତକ ଆମର ଡିମାଣ୍ଡ ପୂରଣ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଏହିପରି କାର୍ଯ୍ୟ ବନ୍ଦ କରିବୁ। ଆଗାମୀ ଦିନରେ ରାଜରାସ୍ତାକୁ ବି ଓହ୍ଲେଇବୁ।
ଯେହେତୁ ପଳେଇଲେଣି, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ତାଙ୍କ ସହିତ ଆମେ ଲିଆସନ୍ ରଖିଛୁ, କଲେକ୍ଟର ସହିତ ବି କଥା ମୁଁ ହେଇଛି। ତେଣୁ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ not to go on strike, to support us. ଭ୍ୟାକ୍ସିନେସନ୍ଟା ଯେମିତି ନେବ, ଆମେ ଚେଷ୍ଟା କରିବୁ।